भूखा है शांतिनगर। आज़ादी के 74 साल के बाद भी शांतिनगर आज भी भूखा है। सरकार गरीबों के लिए नई नई योजना बना रही है, लेकिन यह केवल कागज कलम के नीचे दबी हुई है। कई गरीब भूख से मर रहे हैं। महामारी कोरोना और भूख गरीबों की जान ले रही है। इनके पास न तो खाने के लिए दाना है और न ही पहनने के लिए कपड़े। आइए देखते हैं ऐसा ही एक दृश्य। यह दृश्य को अच्छी तरह से देखें। यह दृश्य है टिटिलागढ़ ब्लॉक के शगड़घाट पंचायत में रहे टिटिलागढ़-बलांगीर मुख्य मार्ग के पास शांति नगर की। यहाँ सैकड़ों कुष्ठ रोगी रहते हैं। सड़क के किनारे टीबी अस्पताल में करीब 22 कुष्ठ रोगी रह रहे हैं, जो अपनी बीमारी के कारण चलने और काम करने में पूरी तरह असमर्थ हैं। देखिए यहाँ एक मरीज कैसे चलकर आ रहा है, जिसे खड़े और होने में और चलने में भी सहारा चाहिए। अतीत में वे जीवन की मौलिक आवश्यकताओं से अब तक वंचित हैं। ये सभी किसी तरह भीख मांगकर अपना गुजारा कर लेते थे और लोगों से जो मिलता था उस पर जीवन गुजारते आ रहे थे। लेकिन कोरोना महामारी के कारण ये भी कहीं जा नहीं सकते, जबकि ये सभी अगर भीख मांगने जाते हैं तो कई लोगों के नफरतों का शिकार होते हैं। कोरोना महामारी ने बुनियादी जीवन की आजीविकाओं को छीन लिया है। इनके पास ना खाने को खाना है और ना पहनने के लिए कपड़े, ना सिर ढकने के लिए छत। आइए सुनते हैं इस पर इनका क्या कहना है।
ଜୁଡ଼େ ପଉଥିନୁ।
ନାନୀ, ତମର ନାଁ?
ସୁସନାଗ।
ନାନୀ, ଖାଇବାର ଲାଗି ଏଛେନ୍ ତମକେ କେନ୍ତା କାଣା ମିଲୁଛେ ଇ କରୋନା ସମୟରେ?
କିଛି କିଛି ନାଇଁ ମିଲବା।
କିଛି ନାଇଁ ମିଲବାର?
କିଛି ନାଇଁ ମିଲବା। କରୋନା ହେଲା, ଆମେ ମାଗି ଖାଇ ଯାଇ ପାରିଲୁ ନାଇଁ କେନା ବୁଲି। ଆମର ହାତ ନାଇଁ କି ଗୋଡ଼ ନାଇଁ କି କିଛି ନାଇଁ, ଆମର ଥାନ ନାଇଁ କି ବସା ନାଇଁ ବାପା ମନେ। ବୋଲେ ଆମେ କେନ୍ ହିସାବେ ଚଲମୁ? ଆମକୁ 35 କେଜି ଚାଉଳ କରିଦେବାର୍ ଲାଗି ଆମେ ଚାହୁଁଛୁ। 35 କେଜି ଚାଉଳ କରିଦେଲେ ଆମକେ କାଣା ଯେ ଟିକେ ମାସେ ପକେ ଯାଁ ତା କରି ଚଲମୁ। ନହେଲେ ଚାରିଟା ପାଞ୍ଚଟା ଲୋକ ମରିଗଲେନ, ଆମେ ଭୁକେ ଶୋଷେ ମରି ଯାଉଛୁ। କେ ଚାହା ନାଇଁ, ନାସ୍ତା ନାଇଁ, ଖାଇବାକେ ନାଇଁ, ପିନ୍ଧବାକେ ନାଇଁ, ମାଖବାକେ ନାଇଁ, କିଛି ନାଇଁ। କେଡ଼େ ଅବସ୍ଥା ଭୋଗରେ ଆମେ ଅଛୁ ବାପା ମାନେ।
ତ 35 କିଲୋ ଚାଉଳ ହେଲେ ହେଇଯିବା?
ହଁ, ହେଇଯିବା ବାପା, ମାସେ ଯେନ୍ତା କରିବି ଚଲମୁ।
ଆଉ କିଛି ଦରକାର ନାଇନ?
ସବୁ ଦରକାର ଅଛି ବାପା, କାଣା ଦରକାର ନାଇଁ ଆମେ। ଆଚ୍ଛା, ଏଇ ଜାଗା ହେଲା ଆମର ଅଛି ଯେ ଏଛିନି ଖେଦିଦେଲେ ଏଛିନି ଆମେ କେନକେ ଉଡ଼ି ଯିମୁ ଯେ ଭଗବାନ ଥିଲେ ବୁଝବା। ହେଁ, ବୋଲେ ଆମର କଥା ତମେ ଟିକେ ବୁଝବ ବାପା ମନେ, ସବୁ କଥାକେ ଦେଖ।
ତ ଏଛେନ୍ ମାଗି ଯାଉଛ?
ନାଇଁ ବାପା, ଏଠି ଆର୍ କେନିକେ ଯାଇପାରମୁ କା ମାଗି ଇଟାକେ?
କେବେ କେନ୍ତା ଗଲେ କାଣା କହେସନ୍ ଲୋକମାନେ?
କାଣା କହେସନ୍? ତମକୁ କରୋନା ହେଇଛେ, କାହିଁ ଆଉଛ ବୋଲିକରି ଖେଦବେ। ଆର୍ କିଏ ଆମକୁ ମାଗବାକେ ଦେବେ, ଖାଇବାକେ ଦେବେ? ଏଛିନି କିଛି ନାଇଁ, ଭୁକ ଶୋଷେ ଆମେ ମରି ଯାଉଛୁ। କେନ୍ ହିସାବେ ଆମେ ଚଲମୁ ଯେ ସେଟା ବାପା ମାନେ ଜାନବେ। ହଁ, ଦେଖ, ଆମର ପିନ୍ଧନ୍ ପଟା କେନ୍ତା ଅଛେ ଆର୍ ଆମର ମୁଡ୍ ଦେହ କେନ୍ତା ଅଛେ ଯେ ବାପା ମାନେ ଟିକେ ଜାନୁ।
ହଁ ବାବା, ତମର ନାଁଟା?
ହଳଧର ପ୍ରଧାନ।
ଆଚ୍ଛା ବାବା, କାଣା କାମ କରସ?
ଆମେ କାଣା କରୁଛୁ, ମାଗି ଯାଚି ଖୋଉଥିଲୁ। ଇହାଦେ କି କରୋନା ବେମାର ହେଲା କି କେଁ ଯେ I ନାଇଁ ପାରିଲୁ ଆଜ୍ଞା, ମାଗି ଯାଇ ନାଇଁ ପାରିଲୁ। ଭୋକେ ଶୋଷେ ଇହାଦେ ରହି ମୋର ୟା ଭୋକେ ଶୋଷେ ମରି ଯାଉଛୁ ଯେ 5 କେଜି ଚାଉଳ ଦଉଛନ୍ ଆଜ୍ଞା, 5 କେଜିରେ ଚଲି ପାରୁଛୁ।
ତ ଏଛେନ୍ କେନ୍ତା କରୁଛ, ନାଇଁ ମାଗି ଯିବାର ତ?
500 ଟଙ୍କା ଦଉଛନ୍, 5 କେଜି ଚାଉଳ ଦଉଛନ୍।
ହୁଁ।
ବହୁତ ଅବସ୍ଥାରେ ଆମେ ଚଲୁଛୁ ଆଜ୍ଞା। କଲେକ୍ଟରକେ ଜଣାଲୁ, ସବ୍ କଲେକ୍ଟରକେ ଜଣାଲୁ, ବିଡ଼ିଓକେ ଜଣାଲୁ, ସରପଞ୍ଚକେ ଜଣାଲୁ, ୱାର୍ଡ଼କେ ଜଣାଲୁ, ଏତିକି କିଏ ଆମର ଗୁହାରି ଶୁଣି ପାରିଲେନି ଆଜ୍ଞା। ଆମେ ବହୁତ ଅବସ୍ଥାରେ ଚଲୁଛୁ, ଭୋକେ ଶୋଷେ ମରିଯାଉଛୁ, କେହିଁ ଯାଇପାରିଲୁନି। ଆମକୁ 35 କେଜି ଚାଉଳ ହେଲେ ଭଲ୍ ହେଇଥିତା ବୋଲିକରି ଏଇଟା ଆମେ ଭାବୁଛୁଁ ଆର୍ ଜଣାଉଛୁଁ ଯେ କିଏ ବି ଆମର କଥାକେ ନାଇଁ ଶୁଣବାର୍ ଆଜ୍ଞା।
ଦିନକେ କେତେ ବେଲ ଖାନା ଖାଉଛ?
ମୁଇଁ ଦୁଇ ବେଲ ଦୁଇଥର ଖାଏସି ଆଜ୍ଞା। ସକାଳେ 8 ବଜେକେ ଖାଏସି ଆରୁ 4 ବଜେ ଖାଏସି, ଦୁଇଥର ଖାଏସି ଆଜ୍ଞା ମୁଇଁ।
ପେଟ ପୁରସି?
ହଁ, ଯେନ୍ ଦିନ ଯେନ୍ତା ପେଟ୍ ବି ପୁରୁଛେ, କେନ୍ ଦିନ ଭୁକେ ବି ରହୁଛୁ ଆଜ୍ଞା, ଅନାହାରେ ବି ରହେମି। ଏ 5 କେଜି ଚାଉଳ କାଣା ମୋର୍ ଶକ୍ତି ଅଛି ଯେ ମୁଁ କେହିଁ ଯିବାର୍ ନାଇଁ, ମୁଁ ଏନେ ବସିକରି ରହୁଛେ, କେହିଁ ଯିବାର୍ ନାଇଁ।
ହୁଁ।
ଏ 5 କେଜି ଚାଉଳରେ କେନ୍ତା ଭାବେ ଚଲିପାରମି ଦେଖୁନ୍ ଆଜ୍ଞା, କହୁନ୍। ଏ 5 କେଜି ଚାଉଳରେ ମୁଇଁ ଦିନ କାଟି ଦଉଛେଁ, ଭୁକା ବି ମରୁଛେଁ ଆଜ୍ଞା। 5 କେଜି ଚାଉଳରେ, 5 କେଜି ଚାଉଳ ହବ 15 ଦିନ ନେମି, ତାରପରେ ତ ଅନାହାରେ ବି ରହୁଛେଁ ଆଜ୍ଞା।
ସରକାର କାଣା କରଲେ ଭଲ ହେଇଥାନ୍ତା?
ଆମକୁ 35 କେଜି ଦେଇଥିଲେ ଭଲ୍ ହେଇତା ବୋଲିକରି ଆମେ ଏଇଟା କାଗଜପତ୍ର କଲୁ, ସବକୁ ବିଡ଼ିଓକେ ବି ଜଣେଇଛୁ, କଲେକ୍ଟର ଜଣାଲୁ, ସବ୍ କଲେକ୍ଟରକେ ଜଣାଲୁ, ୱାର୍ଡ଼କେ ବି ଜଣାଲୁ, ସରପଞ୍ଚକେ ଜଣାଲୁ, ସବୁକୁ ଜଣେଇଛୁ। ଏଇଟା କିଏ ଆମର ଟା ନାଇଁ ଶୁଣବାର୍ ଆଜ୍ଞା। ଏ ଟିବି ୱାର୍ଡ଼ରେ ଇହାଦେ ଭୁକେ ବି ମରିଯାଉଛୁଁ, ଯେନ୍ ଜନ୍ତୁ ଅଛୁଁ।
ଠିକ୍। ଦାଦା, ତମର ନାଁଟା?
ମୋ ନାଁ କୈଳାସ ଦାସ।
ଆଚ୍ଛା ଦାଦା, ଏଇ ଯେନ୍ ଶାନ୍ତି ନିକେତନରେ ଯେନ୍ କେତେ ଜଣ ପରିବାର ରହୁଛନ୍, ତାଙ୍କେ କାଣା ଅସୁବିଧା ହଉଛେ ଆଉ କେନ୍ତା ସେମାନେ ଦିନ ଗୁଜୁରା କରୁଛନ୍?
ଶୁଣନ୍ତୁ, ଯେତେବେଳେ କରୋନା ଇଏ ହେଇଗଲା, ମାନେ ମାଗି ଯାଚି ଇଏ କରାକରି ଚଳୁଥିଲେ, ଏ ବନ୍ଦ ହେଲା ପରେ ତାଙ୍କୁ ବଡ଼ ସମସ୍ୟା ଆସିଲା।
ତାପରେ 5 5 କିଲୋ, କେତେ ଜଣ 35 କିଲୋ ପାଉଛନ୍ତି, ଆଉ କେତେ ଜଣ 5 କିଲୋ। ସେ 5 କିଲୋରେ ଚଳିବା ଲାଗି ମହା ତାଙ୍କର ମୁସ୍କିଲ ହେଇଗଲା। 500 ଟଙ୍କା ପେନ୍ସନ୍ ଅଧା ମିଳୁଛି, ଆଉ କେତେ ଜଣ ମିଳିବାର ନାହିଁ। ଆର୍ ଏ ବାବଦରେ ଆମର ମନ୍ତ୍ରୀକୁ ଆମେ ଅବଗତ କରାଇଥିଲୁ, ସେ ଆସିଥିଲେ ଆଉ ବିଡ଼ିଓଙ୍କୁ ବି ସେଦିନ ସବୁ ଶୁଣାଶୁଣି ହେଇଗଲା। ସେ ହଁ, ତାଙ୍କୁ ଇଏ କହୁଛି, ମିଳିବା ସେ କହିଲେ। ଆଉ ତାପରେ ଆମର ଟିବି ହସ୍ପିଟାଲରେ ଆମର ଯେନ୍ କେତେ ଜଣ ଅଛନ୍, ସେମାନେ ତାଙ୍କୁ ପେନ୍ସନ୍ ବି ନେଇ ଆର୍ ଚାଉଳ ବି 5 କିଲୋ କେତେ କେତେ ଜଣଙ୍କୁ ଇଏ ହେଉଛି। ଆଉ ସେ ଭିତରେ କେତେ ଜଣ ବି ମରିଗଲେ ଖାଦ୍ୟ ଅଭାବରେ। ସେଥିଲାଗି ଆମେ ଏ ବାବଦରେ ବି ଜଣେଇଥିଲୁ। ଆଉ ଜଣାଲା କଲେକ୍ଟର ପାଖକୁ ବି ଯାଇଥିଲୁ ଆମ ରିଭେନ୍ସରେ, ତାଙ୍କୁ ବି ଶୁଣେଇଥିଲୁ ଏ କଥା। ଆଉ ସେଥିଲାଗି ଆମର କିଛି ଟିକେ ବ୍ୟବସ୍ଥା।
ଏବେ ମୁଖ୍ୟ ଦାବିଟା କ'ଣ? କ'ଣ ଆଉ କ'ଣ ସରକାର କରିଦେଲେ ଭଲ ହେଇଥାନ୍ତା ବୋଲି ଆପଣ ଚିନ୍ତା କରୁଛନ୍ତି?
ଏବେ ଆହାରର ବ୍ୟବସ୍ଥା ଯଦି କରିଦେଲେ ଆମର ସମସ୍ତଙ୍କୁ ଟିକେ ଭଲ ହେଇପାରନ୍ତା ବୋଲି ମୁଁ କହୁଛି।
राज्य सरकार ने गरीबों के लिए आहार योजना बनाई है। हालांकि टिटलागढ़ से करीब 50 किलोमीटर दूर तुसरा आहार केंद्र में खाना जाता है, लेकिन टिटलागढ़ से महज 5 किलोमीटर दूर इस शांति नगर में प्रशासन भोजन उपलब्ध कराने में असमर्थ रही। यहाँ के सरपंच से लेकर उप जिलाधिकारी, बीडीओ और जिलाधिकारी से बार बार मदद के लिए विनती कर चुके हैं। टिटलागढ़ की विधायिका तथा महिला एवं बाल विकास मंत्री, मिशन शक्ति मंत्री टुकरी साहू से भी विनती कर निराश हो चुके हैं। इनका कहना है कि सरकार के वादों पर से भरोसा उठ गया है। शगड़घाट पंचायत के सरपंच अलीता साहू के नेतृत्व में 45 दिन तक मुफ्त भोजन कराया गया, लेकिन अब वह भी बंद होने के बाद वहां के मरीजों ने भूखे रहने की शिकायत की है। उन्होंने बताया कि पिछले कुछ दिनों में 4 मरीजों की भूख से मौत हो चुकी है। तो आइए सुनते हैं इस पर नायब सरपंच और स्थानीय लोगों की क्या प्रतिक्रिया है।
ଆଚ୍ଛା, ତ ତମ ନାଁଟା?
ମୋ ନାଁ ତହସିଲ ସାହୁ ଆଜ୍ଞା।
ଆଚ୍ଛା ଦାଦା, ତମର ପଞ୍ଚାୟତରୁ ଶାନ୍ତି ନିକେତନରେ ଯେନ୍ ଗରିବ ପରିବାର ଯେନ୍ ରହୁଛନ୍, ଭିକ୍ଷୁକ ପରିବାର ଯେନ୍ ରହୁଛନ୍, ସେମାନେ ଅଭିଯୋଗ କରିଛନ୍ ସେମାନେ ଖାଦ୍ୟ ନାଇଁ ପାଇବାର ଖାଇବାର ଲାଗି। ଏଟାକେ ନେଇକିନା ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି?
ହଁ ଆଜ୍ଞା, ଏମାନେ ଅଭିଯୋଗ ଆମକୁ ପଞ୍ଚାୟତରେ ଆଣିକି କରିଛନ୍। ମୁଇଁ ନାୟକ ସରପଞ୍ଚ ଅଛେ। ଏମାନେ ଯେ ଟାଇମ୍ରେ ଆଜ୍ଞା ଲକଡାଉନ୍ ହେଇଗଲା, ଏମାନେ ଦୁଃଖ ଏମାନେ ଗାଡ଼ି ମଟର ଚାଲିଲାନି, ଏମାନେ ବାହାରକେ ପୁରା ଭୂତି ଭିକ୍ ମାଗି ଯାଏସନ୍। ଲକଡାଉନ୍ ଟାଇମ୍ରେ ଆମେ ଏମାନକେ ମୁଁ ନିଜେ ଆଜ୍ଞା ରନ୍ଧେଇକରି ଆନିକିରି ଏମାନକେ ଖାଇବାକେ ଦେନି। 16 ତାରିଖ ତ ମୁଇଁ ଖାଇବାକେ ଦେଇଛେଁ। ତାପରେ ଯେତେବେଳେ ବନ୍ଦ ହେଇଯିବା ବୋଲି ଏମାନେ ବହୁତ କାନ୍ଦି ପୁରା ଚିନ୍ତା ବହୁତ କଲେ, କାନ୍ଦିଲେ। ଯେହେତୁ ଏମାନେ ପଞ୍ଚାୟତକେ ଆମକୁ ଆଜ୍ଞା ଲେଖିକି ଜଣେଇଛନ୍ ଯେ ଆଜ୍ଞା ଆମକୁ 35 କେଜି ଚାଉଳ ମିଲୁ, ଆମେ 5 କେଜି ଚାଉଳ ପାଉଛୁ, ଆମେ 5 କେଜି ଚାଉଳ ଆମେ କେନା ଚଲି ପାରମୁ? ଆଉ ଆମର ତ ବୟସ ନାଇଁନ ଯେ ଆମେ ଗାଁ ଗାଁ ବୁଲିକିରି ଭିକ ମାଗୁ ବୋଲିକିରି ଆମର ବୟସ ନାଇଁନ ବୋଲି ସେମାନେ ନିଜେ ପଞ୍ଚାୟତ ଆମକୁ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଆମେ ସରପଞ୍ଚ ସାଙ୍ଗେ ଆଜ୍ଞା ଆମେ ସବ୍ କଲେକ୍ଟରକେ ଗ୍ରିଭେନ୍ସରେ ଭେଟିଥିଲୁ। ତାପରେ ମନ୍ତ୍ରୀକେ ବି ଆମେ ଜଣେଇଥିଲୁ ଆଜ୍ଞା, ଏମାନଙ୍କର ଲାଗି କିଛି ଗୋଟେ 35 କେଜି ଆମର ଦାବି କରୁଛନ୍, କିଛି ଗୋଟେ 35 କେଜି ଅନ୍ତ୍ୟୋଦୟ କାର୍ଡ଼ଟେ କରିଦେଲେ ଆମେ ମାସକେ ଚଲିପାରିବେ ବୋଲିକି ଆମେ କଲେକ୍ଟର ବି କହିଥିଲୁ, ସବ୍ କଲେକ୍ଟର ବି କହିଥିଲୁ ଆଜ୍ଞା। ଆମ କଥା ଆଜ ତକ କେନ୍ ଶୁଣବାନି, ଯାହାଫଳରେ ଆସନ୍ ପୁରା ଲକଡାଉନ୍ ହେଇଗଲା। ଏମାନେ ଗାଡ଼ି ମଟର ଚାଲବାନି, କେନ୍ ବାହାରକେ ଭିକ ମାଗି ନେଇ ଯାଇପାରୁଛନ୍ କି କେନ୍ ପୁରା ତାର ଖାଇବା ଲାଗି ବହୁତ ଅସୁବିଧା। ସେଥିର୍ଲାଗି ଆଜ୍ଞା ଆମେ 7 ଦିନ ତକ ଆଜ୍ଞା ଦେଖୁଛୁ ଯେ ଏମାନଙ୍କର ଯଦି କୌଣସି ସୁବିଧା ନେଇ କଲେ ସରକାର, ସବ୍ କଲେକ୍ଟର ନେଇ ଚାହିଁଲେ କି କଲେକ୍ଟର ନେଇ ଚାହିଁଲେ କି ମନ୍ତ୍ରୀ ନେଇ ଚାହିଁଲେ ବୋଲେ ମୁଇଁ ଆଜ୍ଞା ଏମାନକେ ସବକେ ନେଇକିରି ମୁଇଁ ନାୟକ ସରପଞ୍ଚ ହିସାବରେ କହୁଛେ, ଶଗଡ଼ଘାଟ ପଞ୍ଚାୟତର ନାୟକ ସରପଞ୍ଚ ହିସାବରେ କହୁଛେ, ଏମାନକେ ସବକେ ନେମି ଆର୍ ଯିମି ପୁରା ସବ୍ କଲେକ୍ଟର ଘରୁ ଘେରୁ କରମି ଆଜ୍ଞା। ଯୋଉ ସେନେ ଯଦି ନେଇ ଶୁଣିଲେ ବୋଲେ ଆଜ୍ଞା ରାସ୍ତାରେ ପୁରା ଏମାନକେ ସବକେ ରଖିକିରି ଆଜ୍ଞା ତାଙ୍କର କାମକା ହାସଲ କରବା ଲାଗି ମୁଇଁ ଯାଉଛେ ଆଜ୍ଞା। ଏମାନଙ୍କର ଦୁଃଖ ମୁଇଁ ଦେଖି ନାଇଁ ପାରବା ଆଜ୍ଞା। ଯେହେତୁ ମୋର ପଞ୍ଚାୟତର ଲୋକ ଏମାନେ, ମୁଇଁ ବାଟେ ସବୁବେଳେ ଯାଉଛେ ଆଜ୍ଞା, ସେମାନେ ସବୁବେଳେ ମୋତେ ଗୁହାର କରୁଛନ୍, ସରପଞ୍ଚକେ ଗୁହାରୁଛନ୍, ମୋତେ ନାୟକ ସରପଞ୍ଚ ଗୁହାରୁଛନ୍ ଆଜ୍ଞା। ଏମାନେ ବହୁତ ଅସୁବିଧା ହେଉଛି ଆଜ୍ଞା। ଏମାନକେ ବାର ବାର ଆମେ କହୁଛୁ ଆଜ୍ଞା, କଲେକ୍ଟର ମଧ୍ୟ ବି ଯାଇକରି ଗ୍ରିଭେନ୍ସରେ ଭେଟିକି କହିଲୁ ଯେ ଆଜ୍ଞା ଏମାନଙ୍କର ଟିକେ ଯେନ୍ଟାକି ଅନ୍ତ୍ୟୋଦୟ କାର୍ଡ଼ କହେସନ୍ ଆଜ୍ଞା, 35 କେଜି 35 କେଜି କରାଯାଉ ଆଜ୍ଞା ବୋଲି କହିଲୁ, ସେଟା ବି ନେଇ ହେଇପାରିଲା। ମନ୍ତ୍ରୀକେ ବି ଆଜ ହେଇଥିଲା ଆଜ୍ଞା, କହିଲେ ସେ ଜିନିଷଟା ବି ଆଜକେ ଏତେ ଦିନ ନେଇ ହେଇପାରିଲା ଆଜ୍ଞା। ଇନେ କିଛି ଲୋକ ଅଛନ୍ ଆଜ୍ଞା, ଭତ୍ତା ବି ନେଇ ପାଇପାରବା, ଯାହାକି ପୁରା ଭତ୍ତା ଇ ଯେନ୍ ଘରଟି ଅଛନ୍ ଆଜ୍ଞା, ଏଇଟା ଲୋକ ମାଗଣିଆ ଘର ଅଛନ୍ ଆଜ୍ଞା, ଏମାନଙ୍କର ଘର ଦ୍ୱାର ବି ନେଇ ରହିବାର୍ ଲାଗି। ଏମାନକେ କାଲି ଯଦି ଖେଦି ଦେବେ ଆଜ୍ଞା, ଏମାନେ କେନ୍ ଗତଲେ ଯଦି ରହିବା ପଡ଼ବା ଆଜ୍ଞା। ଲାଷ୍ଟକେ ଆଜ୍ଞା କାଣା କରାଯିବା? ସେଥିର୍ଲାଗି ଆଜ୍ଞା ଏମାନକେ ମୁଇଁ ନିଜେ ଆଜି ନାୟକ ସରପଞ୍ଚ ହିସାବରେ କହୁଛି ଆଜ୍ଞା, 35 ସେମାନେ ଯେନ୍ଟା ଦାବି କରୁଛନ୍, ଅନ୍ତ୍ୟୋଦୟ କାର୍ଡ଼ ହଉ ବୋଲି ଦାବି କରୁଛନ୍, 35 କେଜି ଦାବି ହଉ ବୋଲି କହୁଛନ୍, ସେ ଦାବି ହଉ, ନଚେତ ଆଜ୍ଞା ଜଲ୍ଦି ଏମାନଙ୍କର ଯଦି ସୁବିଧା ଯଦି ନେଇ ହେଇପାରିଲା ବୋଲେ ଆଜ୍ଞା, 7 ଦିନ ଭିତରେ ନେଇ ହେଇପାରିଲା ଆଜ୍ଞା, ଆମେ ସବ୍ କଲେକ୍ଟର ଘରକେ ଯିମୁ ନା ରୋଡ଼ ଉପରେ ରହିମୁ ଆଜ୍ଞା, ରାସ୍ତା ଉପରେ ରହିମୁ ଆଜ୍ଞା, ଏତେ।
ଆଚ୍ଛା ଜିତୁ ଭାଇ, ଦେଖିବାକୁ ମିଳୁଛି ଯେ ଅମୀରମାନଙ୍କ ପାଇଁ ମାଳ ମାଳ ଯୋଜନା ରହିଛି, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା ବେଳେ ଗରିବମାନଙ୍କ ପାଇଁ, ଖଟଖିଆମାନଙ୍କ ପାଇଁ କେବଳ କାଗଜପତ୍ରରେ ଯୋଜନା ରହିଛି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଶାନ୍ତିନଗରରେ।
ହଁ ଆଜ୍ଞା, ଏଇଟା ହେଉଛି ଟିଟିଲାଗଡ଼ ବ୍ଲକ ଶଗଡ଼ଘାଟ ପଞ୍ଚାୟତ। ଇନେ 100 ଜଣ ଶାନ୍ତିନଗର ଅଛନ୍ କୁଷ୍ଠରୋଗୀ, ଯେନ୍ଟାକି ଲୋକ ଦେଖିଲେ ଘୃଣା କରସନ୍। ସରକାର ଅନେକ ଯୋଜନା ମାଲାମାଲ କରୁଛନ୍ ଧନୀ ଲୋକ ପାଇଁ, ଲେକିନ୍ ଗରିବ ଲୋକ ପାଇଁ ଆଖିରେ ପୁରା ଧର୍ମକେ ଠାର କରୁଛନ୍। ତ ରହିଲା ଏମାନେ ଶାନ୍ତିନଗରରେ ଯେହେତୁ 105 ଜଣ, ତ ସେମାନେ ଯେନ୍ଟା 80 ଜଣ ପାଉଛନ୍ 35 କେଜି, ତାଙ୍କର କିଛି କହିବାର ଆବଶ୍ୟକତା ନାହିଁ। ରହିଲେ ଏନେ ଟିବି ହସ୍ପିଟାଲ, ଇନେ ଯେନ୍ ରହୁଛନ୍ ଆମର 22 ଜଣ, ତ ଏଇ 22 ଜଣ ଏଛେନକା 5 କେଜି ମାତ୍ର ଚାଉଳ ପାଉଛନ୍। 5 କେଜି କେତେ ଦିନ ଖାଇବା? ଜଣେ ଆଗେ ଲୋକ ଗୋଟେ ଜଣେ ଜଣେ ଲୋକ 5 କେଜି ଏକଲା ଖାଇ ଦେଇଥିଲେ। ତ ରହିଲା 5 କେଜି କି ମାନେ କିଛି ଟାଣିକି ନେଉଛନ୍ 10 ଦିନ ତକ, ତାପରେ ସେନେ ଲୋକ ମନେ ରହୁଛନ୍। ଇନେ 4 ଜଣ ଭୁକେ ମରିଗଲେନ, ଅନାହାରରେ ମରିଗଲେନ। ସରକାରକେ ବାରମ୍ବାର ଅଭିଯୋଗ କଲେ ବି କିଛି ଶୁଣବାର୍ ନାହିଁ। ତ କିଛି ଦିନ ତଲେ 8 ତାରିଖ ଆମର ମାନ୍ୟବର ବିଧାୟିକା ମନ୍ତ୍ରୀ ଆସିଥିଲେ କିଛି ଖାଦ୍ୟ ଦେବା ପାଇଁ। ମନ୍ତ୍ରୀକେ ମାନେ ସମସ୍ତେ ଗୁହାରି କରିଥିଲେ, ସାର୍ ଆମେ କିଛି ଖାଦ୍ୟ ଆମକେ ଯୋଗାଇ ଦିଅ ବୋଲିକରି। ତ ମନ୍ତ୍ରୀ ହଁ ବୋଇଲେ, ବିଡ଼ିଓକେ ତାଗିଦ କରିଥିଲେ, ବିଡ଼ିଓକେ ତାଗିଦ କରି ବିଡ଼ିଓ ବି ଲେଖିକରି ନେଇଥିଲେ, ଲେକିନ୍ ବିଡ଼ିଓ ସାର୍ ବି ଭୁଲିଗଲେ। ତ ରହିଲା ଆମେ କିଛି ଦିନ ତଲେ ଯାଇଥିନୁ ଉପଜିଲ୍ଲାପାଳ, ସେତେବେଳେ ଗ୍ରିଭେନ୍ସ ଚାଲିଥିଲା, କଲେକ୍ଟରକେ ଭେଟି ଯାଇଥିନୁ, କଲେକ୍ଟର ବି ଲେଖିକରି ଦେଇଥିଲେ ଏମାନକେ କିଛି ଆହାର ଯୋଗା ଦିଅ ବୋଲିକରି। ଯେହେତୁ ଟିଟିଲାଗଡ଼ରୁ ଯାଉଛେ ତୁସରାକେ ଆହାର ଯୋଜନା, ମାତ୍ର ସେଟା ହେଉଛି 70-80 କିଲୋମିଟର, ଲେକିନ୍ ଇନେ ଟିଟିଲାଗଡ଼ରୁ ମାତ୍ର 5 କିଲୋମିଟର ଆହାର ଯୋଜନା ରହି ନେଇ ପାରବା। ତ ରହିଲା ଯଦି ଏଇଟା ଭୋଟ ବ୍ୟାଙ୍କ ଯଦି ହଉଛେ ବେଲେ ଟିଟିଲାଗଡ଼ରୁ ସବକରୁ ଭୋଟ ବ୍ୟାଙ୍କ ଦେସନ୍ ଆମର ଶାନ୍ତିନଗର, ଯେନ୍ଟାକି ମାନେ ପୁରାପୁରି ମନ୍ତ୍ରୀକେ ଭଲ ସେ ଭୋଟ ଦେସନ୍, ମନ୍ତ୍ରୀ ଆଶୀର୍ବାଦ ଯେତେବେଲେ ଭୋଟ ଟାଇମ୍ରେ ଆସନ୍ ମନ୍ତ୍ରୀକେ ଆଶୀର୍ବାଦ ବି ଦେସନ୍ ଯେ ମା ମାନେ ତୁମର ଲାଗି ମୁଇଁ କିଛି କରିମି ବୋଲିକରି, ଲେକିନ୍ ସେଟା ଆଶା ଆଶାରେ ରହିଯାଉଛି। ତ ଆମର ରହିଲା ଏନେ ଯେହେତୁ ମାନେ ଶାନ୍ତିନଗର ଅପାହିଛି, ତାଙ୍କର କିଛି ଆଜି ଟିଟିଲାଗଡ଼କେ ଚାଲି ବି ନେଇ ଯାଇ ପାରବା, ଭଲସେ କି ଭିକ୍ ବି ନେଇ ପାରବା। ତ ରହିଲା ମାନେ ଖାଇବେ କେନ୍ତା କରି? ଇନେ 4 ଲୋକ ମରିଗଲେନ, ଅନାହାରରେ ମରିଗଲେନ। ଏଇଟା ପୁରାପୁରି ସରକାର ଏଥି ଉପରେ ଚେତବାର କଥା, ଜାନବାର କଥା ଯେ ଯେହେତୁ ଗୋଟେ ଶାନ୍ତିନଗର ବୋଲିକରି ଗାଁଟେ ଅଛି, ସେ 22 ଜଣ ଆଜି ବି ଯଦି ନେଇ ଖାଦ୍ୟ ଯୋଗେଇ ହେବା କି ଆହାର ଯୋଜନା ଯୋଗେଇ ନେଇ ପାରବା ବେଲେ ସେମାନେ ବି ମରବାର ଉପରେ ରହିଲେନ। ତ ସରକାର ଏଇଟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା, ପୁରାପୁରି ନେଇ ହେଲେ ବି ଉଚିତ ପଦକ୍ଷେପ ନେବାର କଥା। ତ ରହିଲା ଆମର।
कुछ साल पहले भुखमरी के कारण भारत के मानचित्र के केबीके स्थान अपना स्वतंत्र रूप पाया है। 2 दशक बाद भी भुखमरी और इलाज में लापरवाही देखी जा रही है। अब देखना यह बाकी है कि प्रशासन कब इन लोगों पर अपना ध्यान देगी, जिससे इनके सभी दुख दूर हो सकें। टिटलागढ़ से गौरव दर्जी की रिपोर्ट, P24 news express.